ବାତ୍ୟା ମୁକାବିଲା ପାଇଁ ଢେଙ୍କାନାଳ ଖଡକ ପ୍ରସାଦ ଠାରେ ପ୍ରଶିକ୍ଷଣ ଶିବିର। ବାତ୍ୟା ବିଭୀଷିକା ଦାଉରୁ ମୁକ୍ତ କରିବା ପାଇଁ ବିଭିନ୍ନ ସ୍ଥାନରେ ବାତ୍ୟାଞ୍ଚଳର ଯୁବକ, ଯୁବତୀ ଏବଂ ସ୍ବେଚ୍ଛାସେବୀଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ବେଳେ ଢେଙ୍କାନାଳ ଜିଲ୍ଲା ଖଡକପ୍ରସାଦ ବାତ୍ୟା ଆଶ୍ରୟସ୍ଥଳରେ ପ୍ରଶିକ୍ଷଣ ଦିଆଯାଉଥିବାର ଦେଖିବାକୁ ମିଳିଥିଲା। ଗ୍ରାମପଞ୍ଚାୟତର 50 ଜଣ ଯୁବକ, ଯୁବତୀ ଓ ସ୍ବେଚ୍ଛାସେବୀଙ୍କୁ ଉଦ୍ଧାର, ପ୍ରାଥମିକ ଉପଚାର, ସ୍ୱାସ୍ଥ୍ୟସେବା, ପରିବେଶରେ ଉପଲବ୍ଧ ଜିନିଷକୁ ଉଦ୍ଧାର କାର୍ଯ୍ୟ ବିନିଯୋଗ ପ୍ରଣାଳୀ ଏବଂ ଯାନ୍ତ୍ରିକବ୍ୟବହାର ଉପରେ ତାଲିମ ଦିଆଯାଇଛି। କାର୍ଯ୍ୟକ୍ରମ 10.10.022ଠାରୁ ଜାରିରହିଥିଲା। ପ୍ରଶିକ୍ଷାର୍ଥୀମାନଙ୍କୁ ସ୍ଥାନୀୟ ସରପଞ୍ଚ ସାବିତ୍ରୀ ଦଳେଇ, ନ୍ୟାୟବ ସରପଞ୍ଚ ବାପି ମହାନ୍ତି, ଜିଲ୍ଲା ଜରୁରୀ କାଳୀନ ଅଧିକାରୀ ଓ ପ୍ରକଳ୍ପ ଅଧିକାରୀ ପ୍ରମାଣ ପତ୍ର ଦେବା ସହ ବିପର୍ଯ୍ୟୟର ମୁକାବିଲା ପାଇଁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ସରପଞ୍ଚ, ଖଡ଼ଗପ୍ରସାଦ ଗ୍ରାମପଞ୍ଚାୟତ।
ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଇଏ ହେଉଛି ଆମର ବାତ୍ୟା ନିୟନ୍ତ୍ରଣ ପାଇଁ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, କେବେଠାରୁ ଆରମ୍ଭ ହୋଇଛି ଏବଂ କ'ଣ ଆପଣ କହିବେ?
ଆମ ଏଇ ସରକାର ବାତ୍ୟା ବନ୍ୟା କାର୍ଯ୍ୟକ୍ରମଟି ପରିଚାଳିତ ପ୍ରସ୍ତୁତି କାର୍ଯ୍ୟକ୍ରମ କରିଛନ୍ତି 10.10.2022 ରିଖଠାରୁ 16.10.2022 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମଟି ଗଠିତ ହୋଇଛି। ଏଥିରେ ସମ୍ପୃକ୍ତ ଅଛନ୍ତି ଆମର ଯୁବକ, ଯୁବତୀ, ସେ ଛାତ୍ରଛାତ୍ରୀ ହେଉଛନ୍ତି, ଆଉ ଆମର କିଛି ଭଉଣୀମାନେ ଅଛନ୍ତି, 25 25 ମେମ୍ବର ରହୁଛନ୍ତି। ଏଣୁକରି ଏ କାର୍ଯ୍ୟକ୍ରମଟି ଆମ ସରକାର ଦେଇଥିବାରୁ ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଗାଁରେ ଆମର ଯେଉଁ ପ୍ରକାର ପ୍ରଶିକ୍ଷଣ ହେଉଛି, ସେ ଆମର ଯୁବତୀମାନେ, ଯୁବକମାନେ ଯେଉଁ ଅଛନ୍ତି, ଅଛନ୍ତି ବା ନେଉଛନ୍ତି, କେତେ ଡିଜାଷ୍ଟର ମାନେ ଆମର ବାତ୍ୟା ନିୟନ୍ତ୍ରଣ ପାଇଁ କେତେ ସହଯୋଗ କରିବେ ଆପଣଙ୍କ?
ଏହି ବାତ୍ୟାଟି ଆସିଲେ ଆମର ଯେଉଁ ଯୁବକ ଯୁବତୀମାନେ ନାଁ ଦେଇଛନ୍ତି, ଟ୍ରେନିଂରେ ମିଶିଛନ୍ତି, ଟ୍ରେନର ମାଷ୍ଟର ଅଛନ୍ତି, ସେମାନେ ଟ୍ରେନିଂ ଦେଇଛନ୍ତି, ପିଲାମାନେ ଟ୍ରେନିଂ ବି ଭଲସେ ନେଇଛନ୍ତି। ଏଣୁକରି ସେମାନେ ଆମ ଏଇ ବାତ୍ୟାରେ ସହଯୋଗ କରିବେ ବୋଲି ମୋର ପୁରା ଆଶା ଆଉ ବିଶ୍ୱାସ।
ଆଉ ୟା ପୂର୍ବରୁ ଆପଣ ଯାଇଛି, ଯୋଉଟା ବାତ୍ୟା ଫାଇଲିନ୍ ଯାଇଛି, ଇଏ ଯାଇଛି, କୋଉଠି ଯାଇଛି, ଆପଣ ଦେଖିଛନ୍ତି। ଆମକୁ କହିବେ ପ୍ରଶ୍ନ, ଆପଣ ମୋତେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ କେମିତି କ'ଣ ୟା ପାଇଁ କେତେ ଲାଗି ତତ୍ପର ଥିଲେ ଏଇ କ'ଣ
ବାତ୍ୟା ବନ୍ୟାରୁ ଲୋକଙ୍କୁ ସୁରକ୍ଷା ଦେବା।
ସୁରକ୍ଷା ଦେବା ପାଇଁ ଏଇଟା ଗୋଟେ ଆଉ ଗୋଟେ ତାଙ୍କର ପ୍ରୟାସ ଆଉ ଭବିଷ୍ୟତ ପାଇଁ ଯେମିତି ଆମକୁ ଅସୁବିଧା କୁହନ୍ତୁ।
ୟା ପୂର୍ବରୁ ଯେଉଁ ବାତ୍ୟା ବନ୍ୟା ଯାଇସାରିଛି, ଏଥିରେ ଆମ ସରକାର ବହୁତ ସୁବିଧା ଦେଇଥିଲେ ଲୋକଙ୍କ ଉଦ୍ଧାର କରିବା ପାଇଁ। ଯୁବକ ଯୁବତୀମାନେ ଆଗେଇ ଚାଲିଥିଲେ, ତାପରେ ଖାଇବାର ବ୍ୟବସ୍ଥା କରିଥିଲେ। ଏଣୁକରି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିରୁ ଉଦ୍ଧାର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରୋଗ୍ରାମଟି ମଧ୍ୟ ଆମର ସେଥି ଭଳିଆ ପୁରା ଏଇ ବନ୍ୟା ବାତ୍ୟାରେ ଉଦ୍ଧାର କରିବା ପାଇଁ ଏଇ ଯୁବତୀ ଯୁବତୀମାନଙ୍କୁ ଆମେ ଏକଠିତ କରି ଗଠିତ କରିଛୁ। ଟ୍ରେନିଂରେ ମଧ୍ୟ ତାଙ୍କୁ ପାସ୍ କରାଯାଇଛି। ସବୁ ଟ୍ରେନିଂ କରି ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ଏଇ ଯୁବକ ଯୁବତୀମାନେ ଉପସ୍ଥିତ ରହିଛନ୍ତି, ଆମ ସାଙ୍ଗରେ ସବୁବେଳେ ରହିଛନ୍ତି। ରାତି ଅଧ ପାହାନ୍ତାରେ ଫୋନ୍ କରିଦେଲେ ବି ସେମାନେ ଆସିବା ପାଇଁ ମତ ଦେଇଛନ୍ତି। ଏଣୁକରି ମୋର ବହୁତ ଖୁସି। ତାଙ୍କ ମୁହଁରେ ଏ କଥା ଶୁଣି ମୁଁ ବହୁତ ଖୁସି। ତାଙ୍କ ପାଇଁ ଆମେ ରୋଷେଇର ବ୍ୟବସ୍ଥା କରିଛୁ। ସକାଳେ ଟିଫିନ୍, ଦ୍ୱିପହର ପାଇଁ ଖାଇବା ବ୍ୟବସ୍ଥା, ଉପରବେଳା ପାଇଁ ଜଳଖିଆ ବ୍ୟବସ୍ଥା, ତାଙ୍କ ରହିବା ପାଇଁ ବି ସୁବିଧା କରାହେଇଛି। ସେମାନେ ଏଥିରେ ଉପସ୍ଥିତ ରହିଥିବାରୁ ମୁଁ ବହୁତ ଖୁସି ଅଛି।
ନାୟବ ସରପଞ୍ଚ, ଖଡ଼ଗପ୍ରସାଦ।
ତ କ'ଣ କହିବେ, ଆପଣଙ୍କର ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ପ୍ରଶିକ୍ଷଣଟି ଚାଲିଛି, କାହିଁକି ଏଠି ମାନେ ପ୍ରଶିକ୍ଷଣ ଚାଲିଛି ଏବଂ କ'ଣ ତା ବାବଦରେ ଆପଣ କହିବେ?
ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଆମ ଓଡ଼ିଶା ଅକ୍ଟୋବର ମାସରେ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ, ଯେମିତିକି ବାତ୍ୟାର ସମ୍ମୁଖୀନ ହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରନ୍ତି, ସେଥିପାଇଁ ସମଗ୍ର ଭାରତ ଦେଶରେ ତାଙ୍କ ନାଁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନମ୍ବର 1 CM award ବି ସେ ବହୁତ ଥର ପାଇଲେଣି। କେବଳ ଏହି ପ୍ରାକୃତିକ ବିପର୍ଯ୍ୟୟ, ଯେମିତିକି ବନ୍ୟା, କ୍ଷୟକ୍ଷତି ହେଲା ପରେ ମଧ୍ୟ ଜିରୋ କାଜୁଆଲିଟି ଆମ ରାଜ୍ୟରେ 1999 ମସିହା ପରଠାରୁ ଯେତେ ବାତ୍ୟା, ଯେମିତିକି ଫାଇଲିନ୍, ହୁଦହୁଦ, ଯେତେ ଫନି ଯାହା ବି ଆସିଛି, ଆମର ଜିରୋ କାଜୁଆଲିଟିରେ ଆମ ରାଜ୍ୟ ନାଁ କରିଛି। ତେଣୁ ଏହା ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ଚେଷ୍ଟା। ଓଡ୍ରାଫ୍ ଟିମ୍ ପରେ ବି ଓଡ଼ିଶା ଆମର ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି, ତାପରେ ବି ସେ ପ୍ରତ୍ୟେକ ଗାଁରେ ଏହିପରି ଏକ ପ୍ରଶିକ୍ଷଣ ଶିବିର କରିଛନ୍ତି, ଯେମିତିକି ଗାଁରେ ବି ଓଡ୍ରାଫ୍ ଟିମ୍ର ନଲେଜ୍ ଥିବା ଭଳିଆ, ସ୍କିଲ୍ ଥିଲା ଭଳିଆ ଗୋଟେ ଟିମ୍ ସେ କରୁଛନ୍ତି। ଆମର ଏଠି ପ୍ରାୟ 6 ଦିନ ହେଲା ଆମର ଟ୍ରେନିଂ ଚାଲିଲାଣି। ଫାଷ୍ଟ ଏଡ଼୍ର 25 ଜଣ ଏବଂ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର 25 ଜଣ, ତ 50 ଜଣ ଟିମ୍ କରିଛନ୍ତି। ଆମର ଏଠି ଟ୍ରେନିଂ ଚାଲିଛି। ସମସ୍ତ ପ୍ରକାର କୌଶଳ ସମସ୍ତ ପିଲାମାନେ ବି ଗ୍ରହଣ କରୁଛନ୍ତି। ଏହା ଦେଖି ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦେବି ଆମ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଏଇଭଳି ନୂଆ ନୂଆ ଚେଷ୍ଟା ଏବଂ ସୁନ୍ଦର କୌଶଳ ଯେଉଁଭଳି କି ସେ ପ୍ରଚାଳିତ କରିଛନ୍ତି।